ନମସ୍କାର, ଜୟ ଜଗନ୍ନାଥ। ପୁରା ସଫ୍ଟ ରସଗୋଲା ବନେଇବା ଆଜି ଆମେ ଘରେ। ସେଥିପାଇଁ ମୁଁ ନେଇଛି 1.5 ଲିଟର କ୍ଷୀର, କିଛି ଗୁଜୁରାତି, ଚିନି, ଭିନେଗାର ନେଇଛି ଆମେ କ୍ଷୀର ଛିଡ଼େଇବା ପାଇଁ। ପ୍ରଥମେ କ'ଣ କରିବା? କ୍ଷୀରଟାକୁ ଆମେ ଫୁଟେଇବା। କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ଭିନେଗାର ପକାଇବା ଏଥିରେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଆକୁ ଭିନେଗାର ଟିକେ ପକାଇଦେବା, ଯାହାଫଳରେ କ୍ଷୀରଟା ଆମର ଛିଡ଼ିଯିବ, ଛେନା ଟାଇପ୍ର ହେଇଯିବ। ଗରମରେ ହିଁ ଭିନେଗାର ପକାଇବେ। ଦେଖନ୍ତୁ, ଆମର କ୍ଷୀର ପୁରା ଛିଡ଼ି ଯାଇଛି, ଛେନା ହେଇଯାଇଛି। ଆକୁ ଆମେ ଗୋଟେ ଧଳା କପଡ଼ାରେ ଛାଣିଦେବା। ଦେଖନ୍ତୁ, ମୁଁ ଧଳା କପଡ଼ାରେ ଆକୁ ଛାଣି ରଖିଦେଇଛି। ଥଣ୍ଡା ପାଣିରେ ଆକୁ ଟିକେ ଧୋଇଦେବା, ଭିନେଗାର ଖଟା ପାଣିଟା ପଳେଇବ। ପାଣିରେ ଆକୁ ଟିକେ ଧୋଇଦେବେ। ଧୋଇଦେଲେ ଆର ଖଟା ଜିନିଷଟା ପଳେଇବ। ଦେଖନ୍ତୁ, ଛନାକୁ ପ୍ରାୟ ଅଧଘଣ୍ଟା ମୁଁ ଟଙ୍ଗେଇ ରଖିଥିଲି। ଏବେ ଆକୁ ଆମେ ଚକଟିବା ଭଲରେ। ଦେଖନ୍ତୁ, ଆମର ଛେନା ପ୍ରାୟ ହେଇଗଲାଣି, ଥଣ୍ଡା ହେଇଗଲାଣି। ଆକୁ ଆମେ ଚକଟିବା। ମୁଁ ଯେଉଁ ପ୍ରୋସେସ୍ରେ ଚକଟୁଛି, ଆପଣ ଦେଖନ୍ତୁ, ସେଇ ପ୍ରୋସେସ୍ରେ ହିଁ ଚକଟିବେ ଆକୁ। ଦେଖନ୍ତୁ, ଏ ଟାଇପ୍ରେ ଆପଣ ଦଳିବେ ଛେନାକୁ। ଯେତେ ଆପଣ ଦଳିବେ, ଆପଣଙ୍କର ରସଗୋଲା ସେତେ ସଫ୍ଟ ହେବ। ଆପଣଙ୍କର ହାତରେ ଘିଅ ଆସିଲା ପର୍ଯ୍ୟନ୍ତ ୟାକୁ ଦଳିବେ, ଆପଣଙ୍କର ରସଗୋଲା ପୁରା ସଫ୍ଟ ହେବ। ଏଥିରେ କର୍ଣ୍ଣଫ୍ଲୋର୍ ଆମେ ଚାମଚଟେ ଦେଇଦେବା, ଅଧିକ ଦେବେନି, ଟାଣ ହେଇଯିବ। ତାପରେ ଆକୁ ମିଶେଇକି ଆମେ ଚକଡ଼ିବା। ଆପଣ ଚାହିଁଲେ ସୁଜି ବି ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ଦେଲେ ଭଲ କଲର୍ ଆସିବ। ଦେଖନ୍ତୁ, ଆମର ଛେନା ଚକଟା ପୁରା ହେଇଗଲାଣି। ଆକୁ ଆମେ ସେପ୍ ଦେବା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ସେପ୍ ଦେବେ, କିନ୍ତୁ ମୁଁ ଗୋଲ ଆକାର ସେପ୍ ଦେବି। ଦେଖନ୍ତୁ, ଏ ଟାଇପ୍ର ମୁଁ ବନେଇଛି ଛୋଟ ଛୋଟ। ଏଇଟା ଚିନି ଶିରାରେ ପଡ଼ିଲେ ଫୁଲିବ। ଦେଖିଲେ, ଆମ ରସଗୋଲା ବଲ୍ ମୁଁ କରିଦେଲି। ଦେଖନ୍ତୁ, ଏଥିରେ ଆମେ ଚିନି ଶିରାରେ ବୁଡ଼େଇବା। ଦେଖନ୍ତୁ, ମୁଁ ଏ ଗିନାରେ ଗିନେ ଚିନି ଆକୁ 2 ଗିନା ପାଣି ଦେବି। ଦେଖନ୍ତୁ, ଗିନାରେ ଚିନିରେ 2 ଗିନା ପାଣି ମୁଁ ଦେଇଛି। ଆପଣ ଚାହିଁଲେ ଅଧିକ ଟିକେ ପାଣି ଦେଇପାରିବେ। ଆମର ବଲ୍ସ କମ୍ ହେଇଛି, ସେଇଟା ପାଇଁ ଆମେ ଅଳ୍ପ ପାଣି ଦେଇଛୁ। ଆକୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 4ଟି ଅଳେଇଚ ଏଥିରେ ଛେଚିକି ପକାଉଛି, ଆର ବାସ୍ନା ଫ୍ଲେଭର୍ ପାଇଁ ବୋଲିକି। ଦେଖନ୍ତୁ, ଆମର ଚିନି ଶିରା ପୁରା ପ୍ରସ୍ତୁତ ହେଇଗଲାଣି। ଏମିତି ଫୁଟୁଥିବା ସମୟରେ ହିଁ ଆମେ ଛେନା ବଲ୍ ଯାକ ଆମେ ପକାଇବା। ସାଙ୍ଗମାନେ, ଦେଖନ୍ତୁ, ଆମ ରସଗୋଲା ପୁରା ପ୍ରସ୍ତୁତ ହେଇଗଲାଣି। ଫୁଲିକି କେତେ ବଡ଼ ବଡ଼ ଦେଖାଯାଉଛି, ପୁରା ମଣ୍ଡା ପିଠା ପରି। ଏଥିରେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର ରସଗୋଲା ପ୍ରସ୍ତୁତ ହେଇଗଲା, ପୁରା ଗରମ ଅଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସଫ୍ଟ ହେଇଛି ରସଗୋଲା ଆମର, ପୁରା ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗେ। ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।